ସ୍ପେଶାଲ।
ଇଟାଲିଆନ। ଲାଷ୍ଟକୁ ଆମେ ମାକୁ ବି ଉନ ଇଏ କରିଦେଲୁ।
ମୋ ବୋଉ ସହିତ କ'ଣ କରିଛ ବୋଉ କହ।
ଏଇଟା ମାର ଦାନ୍ତରେ ହବନି। ନେ, ଆଉ ଖାଇକି ଦେଖେ।
ଚା ଥଣ୍ଡା ହେଇଯିବ।
ଖାଇକି ଧରି ପାରିଲେ ଖାଇବୁ, ଘରେ ଭଲସେ ଧରି ପାରିଲେ ଖାଇବୁ।
2,000 years later.
ହଁ, ଧରି ପାରିଲେ ସିନା ହବ। ଖାଇକି କହ।
ଭଗବାନ। ପଢୁଥିଲି ଆଣ୍ଡ
ଇଟାଲିଆନ ସ୍ପେଶାଲ।
ଇଟାଲିଆନ।
ଓଡ଼ିଶାରେ ମିଳେନି ଏସବୁ ଜିନିଷ।
ହଁ, ଆଉ କୋଉଠି ମିଳୁଥିବ କହୁନୁ?
ସବୁ ଜିନିଷ ପଡ଼ିକି ହେଇଛି କର୍ଣ୍ଣରେ। ଆପଣ ଖାଇକି ଟିକେ କୁହନ୍ତୁ, ଆମେ ଜାଣିବାକୁ ଚାହୁଁଛୁ। ଆପଣଙ୍କ ରିଭ୍ୟୁ ଦିଅନ୍ତୁ ଫୋନ୍ ପାଇଁ ଆଡ଼େ।
ଏଇ କଣଟା ତ କ'ଣ କେତେ ଥର ଖାଇଯିବ ଯେମିତି ଲାଗୁଛି।
ପାଟିଟା ବନ୍ଦ କରିକି ସ୍ପେଶାଲି ମୁଁ ବନେଇଥିବା ଜିନିଷ କୁହନ୍ତୁ। ଗୋଳେଇଲୁନି ଟିକେ। ହଁ, ଖା, ଜଲ୍ଦି ଖା, ଜଲ୍ଦି ପାଟି ଚଲା। ସତ ବାଲା ରିଭ୍ୟୁ ଦେଗୁଲୁ ଆଉ।
One eternity later.
ଦେଖନ୍ତୁ ଗାଇସ୍, ସେ ଏତେ ଖୁସିରେ ଇଏ ହେଇଗଲାଣି ଯେ ଆଉ କିଛି କହିପାରୁନି। କ୍ୟାମେରା ବୁଲୁ ବୁଲୁ ରିଆକ୍ସନଟା
Bombastic side eye. Criminal offensive side eye.
ମୋ ପାଇଁ ଚେଞ୍ଜ ହେଇଯାଏ, ମୁଁ ବୁଝିପାରେନି। ଓକେ ଗାଇସ୍, ଓକେ ଗାଇସ୍, ଚାଲନ୍ତୁ ମା ପାଖକୁ ଯିବା। କେମିତି ଲାଗିଲା?
ଭଲ ଲାଗିଲା, ଖାଉଛି।
ଭଲସେ ଟିକେ କହୁନାହାନ୍ତି।
ମୁଁ ସୁଟି କରିଛି, ମୋର ଭଲ ହେଇଛି, ମୋ ବଡ଼
ଆପଣ ବି ଟିକେ ଖାଆନ୍ତୁ।
ତୁ ଖା, ମତେ ଟିକେ ଦେ, ଆଉ ସଞ୍ଜୟଙ୍କୁ ଟିକେ ଦେବୁ, ଆସିଲାନି।
ଓକେ ଗାଇସ୍। ଗାଇସ୍, ଯେମିତିକି ଦେଖିପାରୁଛନ୍ତି, ମାମା ଖାଇଲାଣି ଏବେକୁ। ଆଉ
ଚୁଟିଆରା ଏମିତି ଉଡ଼ି ଯାଉଛି ଓ।
ମା ଅନୁସାରେ କଣ ଏମିତି ହେଲା ବେଶ। ବୋଉ, ଆପଣଙ୍କ ଅନୁସାରେ ମୁଁ ଏମିତି କଲି।
ହଁ, ବହୁତ ଭଲ।
ଏମିତି ହିଁ କଲି, ତାମାନେ ବହୁତ ଭଲ ହେଇଛି, ପୁରା ପରଫେକ୍ଟ।
Italian special.
Italian.
ଆମ ସହିତ ଆଜି ଗୋଟେ ନୂଆ ଲୋକଟେ ଅଛନ୍ତି। କହୁଛି ନୂଆ ନୂଆ ଲୋକ, ଟିକେ ଟାଇମ୍ ଲାଗିବ।
ଗାଇସ୍, ଆମ ପାଖକୁ ଯିଏ ଆସୁଛନ୍ତି, ଆମେ ତାଙ୍କୁ ସମସ୍ତଙ୍କୁ ଉନ ଧରିକି ବସେଇ ଦଉଛୁ।
ଉନ ପଗଲୁ।
ଲାଷ୍ଟକୁ ଆମେ ମାକୁ ବି ଉନ ଇଏ କରିଦେଲୁ।
ଜୁଆରି ହେଇଗଲୁ, ଜୁଆରି।
ଗାଇସ୍, ମା +4 ମାରିଲା, ସେ ବି ସୁତି ଉପରେ, ସେକେଣ୍ଡ ଟାଇମ୍।
हम शरीफ क्या हो गए दुनिया तो।
Second time. जो କୁହନ୍ତି ନା, जिस राह पे तुम चल रहे हो।
ରହିତା ବୁଢୀ, ତତେ ଦଉଛି। ଆଜି କଣ ହବ ତୋର, ମାନେ ଆଉ ବାଟ ପାଇବୁନୁ। 12ଟା ରାତିରେ ଠିକ।
12ଟା 12, 12ଟା 12, ଦି ଇଭିଲ ଟାଇମ୍।
କାହିଁକି ନା ଆଜି 17, ଏବେ 9ଟା ବାଜିଛି। କାଲି 18ରେ
ଜଣେ ଆନାକୋଣ୍ଡା ସୁଟି ଅଜଗର।
ରାକ୍ଷାସୁଣୀଟେ ଜନ୍ମ ଅଜଗରଟେ ଜନ୍ମ ନେଇଥିଲେ। ଆମେ ଦେଖିବା।
ଗାଇସ୍, ଆପଣମାନେ ଭାବୁଥିବେ ଆମେ ତାକୁ କେତେବେଳେ ଗାଈ ଡାକୁଛୁ, କେତେବେଳେ ଅଜଗର ଡାକୁଛୁ। All in one, all in one ଟା ସେଟା।
ଜଙ୍ଗଲଟା ସେଇଟା ଜଙ୍ଗଲ।
ଜଙ୍ଗଲରେ ମଙ୍ଗଳ କରିବି।
ହଉ ଗାଇସ୍, ରଖିଦଉଛି, ନହେଲେ କଥାଟା ବାହାରି ଯିବ ବେଶୀ।
ଇଜ୍ଜତ ନେନି।
ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ଆମ ଭାଗ୍ୟ କେତେ ହିଁ ଖରାପ ହେଇପାରିବ। ମା ଜିତିଗଲା ଫର୍ଷ୍ଟ ଟାଇମ୍ ଖେଳିକି।
କହିଛି ବା ଅଜଗରଟା, କହିଛି ବା ଅଜଗରଟା ଥର ଗଳେ ଗିଳିଯିବ।
ସଜନା ଗଛରେ ଅଟକେଇବେ ବୋଲି କହୁଥିଲ, ମୁଁ ତମକୁ ଅଟକେଇବି ରାତି 12ଟାରେ ଆସିକି।
ହଁ, ସଜନା ଗଛ ନାହିଁ। ମୁଁ ତାକୁ କହିଲି ରାତି 12ଟା ବେଳେ କେହି ତ ଜାଣିବେନି, ସେପଟେ ଅନ୍ଧାର। ଆମ ସାଇଡ଼ରେ ଯିଏ ପଡ଼ୋଶୀ ସେ ଓଏସ୍ ଜଣେ, ସେ ତ ଶୋଇପଡ଼ିବେନି, ମାନେ ବୟସ ହେଇଗଲାଣି ଜେଜେ, ତାଙ୍କ ମା ମାନେ ମାଙ୍କ ସହିତ ଶୋଇପଡ଼ିବେନି। ଆଉ ରହିଲା ଅନ୍ଧାରରେ ତାକୁ ବାଡ଼େଇକି ଗୋଟେ ବମ୍ଟେ ଲଗେଇକି ତଳକୁ ଛାଡ଼ିଦେଲେ କେହି ଜାଣିବେନି, ପିଲା ବି କେହି ଦେଖିବେନି।
ମାନେ ମତେ ବାହାର ପଟକୁ ଗଳେଇ ଦେବେ ବୋଲି ଭାବିଛନ୍ତି। ରାତି 12ଟାରେ।
ବାପା କହିଲେ କଣ ହବ?
ସେ
ମାମା। ଗାଇସ୍, ଯେମିତିକି ଏ କଲରଟା ସେତେବେଳୁ ଆସୁନାହିଁ, ଇଏ ଗୋଟେ ଉଠେଇ ଚାଲୁଛନ୍ତି, ଉଠେଇ ଚାଲୁଛନ୍ତି ଆଣ୍ଡ ମୋର ସରିଗଲା, ମୋର ସରିଗଲା, ସରିଗଲା। କଣ ହଉଛନ୍ତି ଦେଖୁନାହାନ୍ତି।
ଗୋଟେ ନେ।
ପିଲା ବାଉଲ, ସେ କେତେଟା ଉଠଉଛି ଏକା ସହିତ, ଟେନସନ୍ ହେଇଗଲାଣି। ଆରେ ୱାଇଲ୍ଡ ଯଦି ଅଛି ପକଉନ ଗଧ ଦଳ।
ଥିଲେ ପକେଇ ନଥାନ୍ତା ଆମେ।
ଦେଖୁନାହାନ୍ତି କେମିତି ହଉଛି, ସେ କେମିତି ହଉଛି।
ନାହିଁ।
ଫାଲତୁ ଲୋକ ଗୁଡାକ।
तो चलिए शुरू करते हैं।
ବାପା ନଥିଲେ ତ ଆମେ ପୁଣି ଥରେ ରିଟେକ୍ ନେଇକି ମାର ଲାଇଟିଂ ଶୋ ଦେଖେଇବୁ।
ମୋ ବୋଉକୁ କ'ଣ କରୁଥିଲ?
ଯାହା କରିବା କଥା।
ମୋ ବୋଉ ସହିତ କ'ଣ କରିଛ ବୋଉ କହ।
ମୁଣ୍ଡରେ ଇଲେକ୍ଟ୍ରିକ ଲାଇଟ୍ ଲଗେଇ ଦେଇଛନ୍ତି।
ଇଲେକ୍ଟ୍ରିକ ଲାଇଟ୍।
ଭାବିଲି ବୋଧେ ରାଞ୍ଚି ନେଇଯିବେ ମତେ, ମୁଁ ପାଗଳା ହେଲି। ଧପ ଧପ କ'ଣ ହଉଛି।
ଆମେ ତ ଏମିତି କେବେ କରିନୁ।
ଏଇମାନେ ଏଇ ତିନି ଟୋକି କରିଛନ୍ତି।
ସଲୋନୀ ତ ଏଇନା ପଳେଇଲା ସାଙ୍ଗେ ସାଙ୍ଗେ।
କରିଦେଇକି ଯାଇଛି।
ସେଇ ଆରମ୍ଭ କରିଛି।
ଏଇ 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 ସବୁ ଏଇ।
ଗାଇସ୍, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଟିଆରାଟା ଆଣିକି ଭଲ କରୁଛୁ ଆମେ।
କହୁଛି ଗାଈ, ଇଏ ଗାଈ କହୁଛି।
ଆନାକୋଣ୍ଡା, ଆନାକୋଣ୍ଡା ବାପା।
ବାପା, କେକ୍ଟା ଦେଖିବ, କଣ ଲେଖା ହେଇଛି।
ମୋ ପୁଅ ମତେ ଗୋଟେ ଫୁଲ ତୋଡ଼ା ଦେଲା। କାଲିଠୁ ତ ଶାଢ଼ୀ ଫାଢ଼ୀ ଦେଇଛି। ଏଇଟା ନା ଫୁଲ ତୋଡ଼ା।
ଏ ଫୁଲ ତୋଡ଼ାଟା ଟିକେ ସିମିଲାର ଲାଗୁନି?
Retake guys, retake.
ହଁ, ପୁଅକୁ କେକ୍ ଖାଇବାକୁ ଦଉନା, ସବୁ ତ ଖାଇଦେଲ।
ଆମେ ଶେଷ କରିଦେଇଛୁ।
ରଖିନୁ? ରଖିଛୁ ନା, ମୁଁ ଦେଖିଛି।
ଗୁଡୁ।
अटैक हो गया गाइस, अटैक। କୁଆଡେ ଯାଇଥିଲ? अटैक हो गया।
अब होगा धूम तना ना धीण धीम तना धूम तना।
ଆଜି ରାସ୍ତାଘାଟ ବହୁତ ଗହଳି।
ଏ ମାର।
ସବୁ ଧନତେରସ ପାଇଁ।
ଆଉ ଗୋଟେ ଏତେ ବଡ ଆନା, ଆଉ ଗାଇସ୍, ଏତେ ବଡ ଆନାକୋଣ୍ଡାଟେ ଜନ୍ମ ହେଇଛି ନା, ରାସ୍ତାଘାଟ ବି ଭିଡ ହେଇଯାଇଛି।
ସେ ପୁରା ତାର ବସିଛି ନା।
ସେଇଥିପାଇଁ। ଆଉ ନୋ ଅଫେନ୍ସ ଟୁ ବଡ ଆଇ।
ହଉ, ମୁଁ ଏତେ ଗହଳିରେ ମୁଁ ଟିକେ ରେଷ୍ଟ ନେଇଯାଏ।
ସେ କଣ କହିଲେଣି, ମୁଁ ଟିକେ ରେଷ୍ଟ ନେଇଯାଏ।
କଣ ଆଣିଛୁ କହ?
ଗୋଡ଼ ହାତ ଏତେ ପେନ୍ କରୁଛି।
ଗହଳି
ସେ କଣ ରେଷ୍ଟ?
ମୋ ମୋ ଗୋଡ଼ଟା ଟେକି ହେଇଗଲା, ମୁଁ ଟିକେ ଖସିଗଲି।
ସୁତି ସୁତି ଟେକି ହେଇଗଲେ ସୁତି।
ଏଇଟା ମିଳୁନି ସହଜରେ ସବୁ ଜାଗାରେ, ମୋତେ ତ ବଡ଼ କଷ୍ଟରେ ଆଣିବାକୁ ପଡ଼ିଲା। ଏଇଟା ବୋଉ ସକାଳ ସନ୍ଧ୍ୟା ଦ୍ୱିପହରେ ଖୋଜୁଥିଲା ପିଇବ ବୋଲି ତାକୁ। ଏଇଟା ରାଗ ପାଣି, ମିଠା, ଖଟା, ରାଗ ସବୁ ଅବଢ଼ା ତୋରାଣି ଭଳିଆ ଭଲ ଲାଗେ।
ଅବଢ଼ା ତୋରାଣି।
ମୁଁ ତା ପାଇଁ ପୁଣି ରାସ୍ତା ଗହଳିରେ ତା ପାଇଁ ଗୋଟେ ଜାଗାରେ ଯାଇ ନେଇକି ଆସିବି। ରାଗଟା ବୋଉ ପିଇ ଟିକେ ଖୋଲେ।
ଆକ୍ଚୁଆଲି ସେଇଟା ବହୁତ ବଢ଼ିଆ ଲାଗୁଛି, ଆପଣମାନେ ବି ଟ୍ରାଏ କରନ୍ତୁ ଗାଇସ୍।
ଖୋଲିଦଉ।
No sponsors, no sponsor, only just
Millets ବାଲା, ଆପଣଙ୍କୁ ଯଦି ସ୍ପନ୍ସର କରିବାର ଅଛି, please contact us. We are so much like
ନା, ଆମକୁ ଭଲ ଲାଗୁଛି।
ଆମକୁ ଭଲ ଲାଗୁଛି, ସେଥିପାଇଁ ସଜେଷ୍ଟ କରୁଛୁ।
ସେଥିପାଇଁ ଆମେ ସଜେଷ୍ଟ କଲୁ।
ଟିକେ ଭଲ ଲାଗୁଛି।
ଅନେଷ୍ଟ ରିଆକ୍ସନ ଆମର।
ଅତ୍ୟଧିକ ଗରମରେ ପିଇଲା ବେଳକୁ ବହୁତ ବଢିଆ।
ମତେ ବହୁତ ଭଲ ଲାଗୁଛି।
ଏଇଟା ହଉଛି ଅନେଷ୍ଟ ରିଆକ୍ସନ।
ଅତ୍ୟଧିକ ଯେତେବେଳେ ଗରମ ଥିବ।
ପୁରା ଅବଢ଼ା ତୋରାଣି ପୁରା।
ଆଉଥରେ, ଆଉଥରେ ଟିକେ, ଆଉଥରେ ଦେଖି। ଇଲୋ ବୋଉଲୋସ୍।
ବଢିଆ ଲାଗୁଛି।
ଏଇ ଯୋଉ ଗାଈ ଆରା ଯୋଉ ବସିକି ସୋସାଡି ଚାଲନ୍ତିନି।
କଣ ମତେ, ମୁଁ ତ ଗାଈ ହେଲେ ତୁ ବାଛୁରୀ ହେଲୁ ନା।
ଆରେ, ସେ କଣ ଧପ ଧପ ହଉଛି?
ସେଠି ବି ବାଜି ଯାଏ।
ଗୁଡୁ, ବସେ।